କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ତଳଦଣ୍ଡିକିଆ ଗ୍ରାମ ପଞ୍ଚାୟତରେ ଦାମିନାଯୁ ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ନଥିବାରୁ ବହୁ ଅସୁବିଧା ହେଉଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସ୍କୁଲର କମିଟି ଅଭିଭାବକ କହିବା କଥା, ପାଚେରୀ ନଥିବା ଦ୍ୱାରା ଗାଈଗୋରୁ ସ୍କୁଲ ଟାଇମ୍ରେ ପଶି ବାରଣ୍ଡାରେ ବୁଲାବୁଲି କରନ୍ତି, ଯାହାଦ୍ୱାରା ପିଲାଙ୍କର ପଢ଼ିବା ଏବଂ ଯିବା ଆସିବାରେ ଅସୁବିଧା ହୁଏ।
ଆମର ପାଚେରୀ ନାହିଁ, ଆଉ ବିଶେଷ କରିକି ପାଠ ପଢ଼ିବା ସମୟରେ ଗାଈ ଗୋରୁ ଭିତରକୁ ପଶୁଛି, ପାଠ ପଢ଼ାରେ ବେଶୀ ବାଧା ପ୍ରାପ୍ତ ହେଉଛି। ତ ଆପଣ ଟିକେ ସରକାରଙ୍କୁ କହିକି ଆମକୁ ପାଚେରୀ ଟିକେ କରିଦେଲେ ଭଲ ହୁଅନ୍ତା।
ବାରମ୍ବାର ପ୍ରଶାସନକୁ କହିଲା ପରେ ବି ପ୍ରଶାସନ ଚୁପ୍। ସ୍କୁଲ କମିଟି ଓ ଗ୍ରାମବାସୀ ସମସ୍ତେ ମିଶି ସରପଞ୍ଚଙ୍କୁ ଭେଟି ସ୍କୁଲରେ ପାଚେରୀ ନିର୍ମାଣ ପାଇଁ ଦାବି କରିଛନ୍ତି।
ଆଜି ଆମ ସ୍କୁଲରେ ପାଚେରୀ କେତେ ଥର ସରପଞ୍ଚଙ୍କୁ ଦାବି କରିଥିଲୁ, ସେ ଶୁଣୁନାହାନ୍ତି। କେତେ 2 ବର୍ଷ ହେଲାଣି ସେ ପାଚେରୀ ପାଇଁ ଆମେ ଦାବି କରୁଛୁ, ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ପାଚେରୀ ଗୋଟେ ଦେଇନାହାନ୍ତି।
ଆପଣଙ୍କ ସରପଞ୍ଚ କିଏ ଅଛନ୍ତି?
ଆମର ଶଙ୍କର କୁମାର ପ୍ରଧାନ।
ତାଙ୍କୁ ଜଣେଇଛନ୍ତି ବହୁତ ଥର?
ହଁ, ସେ ନିଜେ ଆସିକି ମଧ୍ୟ କହିଛନ୍ତି, ପାଚେରୀ ରଖିବା ରଖିବା କହିଛନ୍ତି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣଙ୍କ ଏଇ ସ୍କୁଲଟା କେତେ ମସିହାରେ ହେଇଛି?
ଆମ 2010 ମସିହାରୁ।
ଏଠି ଟିଚର କେତେ ଅଛନ୍ତି?
2 ଜଣ।
ଆଉ ଷ୍ଟୁଡେଣ୍ଟ କେତେ ଅଛନ୍ତି?
25 ଜଣ।
25 ଜଣ ଅଛନ୍ତି। କ'ଣ କହିବେ ସରକାରକୁ?
ସରକାରଙ୍କୁ ଆମେ ପାଚେରୀ ପାଇଁ ଟିକେ ଦାବି କରିବୁ। ଆମର ପାଚେରୀ ଟିକେ ହେଲେ ଆମ ଫୁଲ ବଗିଚା କ'ଣ ହେଲେ କରିବେ, ପନିପରିବା ଚାଷ ବି କରିବେ ପିଲାମାନେ। ସେଥିପାଇଁ ଆମେ ସରକାରଙ୍କୁ ପାଚେରୀ ପାଇଁ ଟିକେ ଦାବି କରିବୁ।
ଦେଖିବାକୁ ବାକି ରହିଲା ଯେ ସରପଞ୍ଚ କେଉଁ ପଦକ୍ଷେପ ନେଉଛନ୍ତି। କନ୍ଧମାଳ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।